କେବେ ଖେଳିନି ରାପିଡ ଫାୟାର, ଖେଳିପାରିବି ତ? କେବେ ଖେଳିନି, ଖେଳିପାରିବି ତ?
ଟ୍ରାଏ କରିବି।
ଟ୍ରାଏ କରିବେ, ଠିକ ଅଛି। ଆମେ ରାପିଡ ଫାୟାର ରାଉଣ୍ଡକୁ ଯିବା। କିଛି ଲୋକଙ୍କ ନାଁ ନେବି, ତାଙ୍କ ବିଷୟରେ ଗୋଟେ ଗୋଟେ ସେଣ୍ଟେନ୍ସରେ ଉତ୍ତର ରଖିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ନୂଆ ଆଶା।
ନବୀନ ପଟ୍ଟନାୟକ।
Statesman.
ବର୍ଷା ପ୍ରିୟଦର୍ଶିନୀ।
Next question.
Jagruti Shukla.
One of my best friends and ତାଙ୍କ ଭଳିଆ ମାନେ ପିଲା, ତାଙ୍କୁ ମୁଁ ଅନ୍ତତଃ ୟା ପୂର୍ବରୁ ଯେଉଁ ନାଁ ନେଲେ ନା, ତାଙ୍କ ସାଙ୍ଗରେ 1%ର ବି କମ୍ପାରିଜନ୍ ଆଣିବିନି ମୁଁ ତାଙ୍କୁ।
ଓକେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
The brand of the nation.
Rahul Gandhi.
Good young leader.
Arindam.
My brother.
Babushan.
My brother.
Mihir Das.
Legend.
Siddhant Mohapatra.
Superstar and one of my best actors.
Manoj Mishra.
A lovely brother, highly talented.
Aparajita Mohanty.
Great.
Mahasweta Roy.
Fantastic and great legend.
Anupam Patnaik.
A dear darling and ଆମ ସମସ୍ତଙ୍କ ପାଇଁ କି pride and future of Odia cinema and Indian cinema.
Basanta Nayak.
ସବୁଦିନ ପାଇଁ ଚିରକାଳ ପର୍ଯ୍ୟନ୍ତ ତାଙ୍କୁ ମିସ୍ କରିବି।
Tutu Nayak.
I already said, next question ଯିବା। ତାଙ୍କ ବିଷୟରେ କହିସାରିଛି ମୁଁ ୟା ପୂର୍ବରୁ ବି।
Okay.
So is a good, okay, the best comedian.
Okay, best comedian. ଦୁଇ ଦୁଇଟି ନାଁ ନେବି, ଗୋଟିଏ ଚୁଜ୍ କରିବା ପାଇଁ ପଡ଼ିବ। ଆପଣ ଏଇଟା ଯେମିତି ବି ଖେଳିପାରନ୍ତି। ଆପଣଙ୍କର ବେଷ୍ଟ କୋଷ୍ଟାର ଯଦି କୁହାଯିବ, ତାହେଲେ ଆପଣଙ୍କୁ ଦିଟା ନାଁ ଦେବି, ଦିଟା ନାଁଙ୍କ ଭିତରେ ଆପଣ ନାଁ ନେବେ। ବର୍ଷା ପ୍ରିୟଦର୍ଶିନୀ ନା ଅପରାଜିତା ମହାନ୍ତି? ମୁଁ କହୁନି ଯେ କେବଳ ହିରୋଇନ ହେଇଥିବେ, କୋଷ୍ଟାର ମୁଁ କହୁଛି।
ତାହେଲେ ତ ବର୍ଷା ପ୍ରିୟଦର୍ଶିନୀ ହେବେ।
ବେଷ୍ଟ କୋଷ୍ଟାର।
ଆଉ ମୋ ଲାଇଫରେ ଏତେ ବଢିଆ ଆକ୍ଟର ମୁଁ କୋଉଠୁ ପାଇବି ଆଉ?
ଓକେ।
ଅସ୍କର ଆୱାର୍ଡ ବି ତାଙ୍କ ପାଇଁ ଛୋଟ ପଡ଼ିଯିବ ଆଜ୍ଞା।
ଠିକ ଅଛି।
ପରଫେକ୍ଟ ଆକ୍ଟର ଅପରାଜିତା ଆଣ୍ଟି, ମାନେ ୟାଙ୍କ ଭଳିଆ ଲେଭେଲ ଆକ୍ଟିଂ ସେ କରିପାରିବେ, କେହି କରିପାରିବେନି। ସେ କ'ଣ, she is the best.
Okay, she is the best.
Angelina Jolie, ମାନେ ଯାହାକୁ ଯାହାକୁ ତାକୁ ଆପଣ ଟକ୍କର ଦିଅନ୍ତୁ।
ଦିୱାନା ନା ଗପ ହେଲେ ବି ସତ?
ଦିଟା ଯାକ ମୁଭି ମୋ ପାଇଁ କି ବହୁତ ବଢିଆ ଥିଲା।
I love you ନା I love you too?
I love you all.
I love you ନା କର୍ମା?
ଏମିତି କମ୍ପାରିଜନ କରିବା କଥା ନୁହଁ, because ମୋ ଫର୍ଷ୍ଟ ଫିଲ୍ମ।
ହଁ, ସେଇଥିପାଇଁ ମୁଁ କହୁଛି କମ୍ପାରିଜନ।
ବଟ୍ ଆଜିକା ଡେଟ୍ରେ ଯେତେବେଳେ ମୁଁ କହିସାରିଲିଣି ଆଣ୍ଡ ଆକ୍ସେପ୍ଟ କରିସାରିଲିଣି କି one of my most favourite and best movies, I will definitely vote for Karma.
କର୍ମାକୁ vote ଦେବେ?
ୟେସ୍।
ଆପଣ ଓଡ଼ିଶାର ସୁପରଷ୍ଟାର ଫିଲ୍ମ ଇଣ୍ଡଷ୍ଟ୍ରିର କାହାକୁ ଭାବନ୍ତି? ଅନୁଭବ ମହାନ୍ତି କାହାକୁ ଭାବନ୍ତି ସୁପରଷ୍ଟାର?
ସିଦ୍ଧାନ୍ତ ଭାଇ, ଉତ୍ତମ ଦା।
ଓକେ, ଚାହା ନା କଫି?
ଦିଟାକ ପିଏନି, ବଟ୍ କେବେ କେବେ ଯଦି ପିଏ ତାହେଲେ କଫି ପ୍ରିଫର କରେ।
ଓକେ, ଅଟୋବାୟୋଗ୍ରାଫି ଯଦି ଅନୁଭବଙ୍କର ଲେଖାଯିବ, ନିଜେ କ'ଣ ନାଁ ଦେବେ ଅଟୋବାୟୋଗ୍ରାଫିର?
ବାୟୋଗ୍ରାଫି ଅଲରେଡି ଲେଖା ସରିଲାଣି। ତାର ଓଡ଼ିଆ ଭର୍ଜନର କିଛି ପୋର୍ସନ୍ସ, ଲାଷ୍ଟ ପୋର୍ସନ ବାକି ଅଛି।
ବେଶୀ ଶୀଘ୍ର ହେଇଗଲାନି ଅନୁଭବ ବାବୁ? ବୟସ ଆପଣ
Biography and it is till now only. So ମୋର ପିଲାଦିନରୁ ନେଇକି ଏପର୍ଯ୍ୟନ୍ତର ଯୋଉ କଥା, ସେଇ କଥାଟା କରାଯାଏ।
ଠିକ ଅଛି।
ଆଉ ବହୁତ ଜଣ ଯେମିତି ଆପଣ ପଚାରୁଛନ୍ତି କି ବେଶୀ ଶୀଘ୍ର ହେଇଗଲାନି କି, ମୁଁ ଭାବୁଛି ଲାଇଫ is ଅନସର୍ଟନ।
ତଥାପି ତା ନାଁଟା ନାଁଟା କ'ଣ ଦେଇଛନ୍ତି?
ମୁଁ କେତେ ବର୍ଷ ବଞ୍ଚିବି, I don't know. ଅଥର ଯାହା ଦେଇଥିବେ, ମୁଁ ସେ ବିଷୟରେ
ତ ଯଦି ଆପଣ ଦେବା ପାଇଁ ଚାହାନ୍ତି, କ'ଣ ନାଁ ଦେବେ? ଅଟୋବାୟୋଗ୍ରାଫି ସେଥିପାଇଁ କହୁଛି। ଅନୁଭବଙ୍କ ଜୀବନର ନାଁଟା ଅନୁଭବ କେମିତି ଦିଅନ୍ତି?
ମୁଁ ମୋ ନାଁଟାକୁ ସବୁବେଳେ ଧରିଛି ଅନୁଭବ ମହାନ୍ତି, son of Shri Abhay Kumar Mohanty and Shrimati Madhusmita Mohanty.
Okay, Cuttack ନା ଭୁବନେଶ୍ୱର?
କଟକ। ଟ୍ୱିନ୍ ସିଟି କିନ୍ତୁ ହେଇଗଲାଣି କଟକ ଭୁବନେଶ୍ୱର।
ଦିଲ୍ଲୀ ନା ବମ୍ବେ?
ଦିଲ୍ଲୀ।
ଦିଲ୍ଲୀ। ଅନୁପ୍ରାସ ନା ତାଙ୍କ ଝିଅ? ବହୁତ ଭଲ ପାଆନ୍ତି, ସେଇଥିପାଇଁ ପ୍ରଶ୍ନ ପଚାରିଲି।
ଚିକୁ ନଥିଲେ ଚିକୁଲି ନଥାନ୍ତା।
ହଁ, ଜଣଙ୍କୁ ଚୁଜ୍ କରିବେ। ଚିକୁଲିକୁ ଚୁଜ୍ କରନ୍ତୁ, ଭାଇକୁ କାହିଁ ଚୁଜ୍ କରିବେ? ଭାଇ ତ ଗଲାଣି।
ମୁଁ ଭାବୁଛି ଚିକୁଲି ନା କହିଲେ ଖାଲି ଚିକୁଲି ନୁହଁ କି ଖାଲି ମୁଁ ନୁହଁ, ଚିକୁ ବି ଖୁସି ହବ, ଚିକୁଲି।
ଓକେ, ସେ ଏବେ କ'ଣ କହୁଛି ଆପଣଙ୍କୁ? ଏବେ କ'ଣ ଡାକୁଛି ଆଉ?
ବାବା ଡାକେ। ଆଉ ଲାଷ୍ଟ କିଛି ଦିନ ହବ ଏଇ ପ୍ରମୋସନାଲ କାମ ଫିଲ୍ମର ହଉ ବା ଯୋଉ ଡବିଂ ହେନ୍ ତେନ୍ କାମ ସବୁ ଚାଲିଥିଲା, ସେଥିପାଇଁ ଯେହେତୁ ଟିକେ ଲେଟ୍ରେ ରାତିରେ ପହଞ୍ଚୁଛି, ମୁଁ ତାକୁ ବହୁତ ମିସ୍ କରୁଛି, ସେ ବି ମୋତେ ବହୁତ ମିସ୍ କରୁଛି। ଡେଲି ସକାଳେ ମୁଁ ଘରୁ ବାହାରିଲା ବେଳେ ସେ ମୋତେ ପଚାରୁଛି, "ବାବା, ଆଉ ତୁ ଆଜି କେତେବେଳେ ଆଇବୁ, ଆସିବୁ ଆଇବୁ?" ମୁଁ କହୁଛି, "ମାମା, ଜଲ୍ଦି ଆସିବି।" କେତେବେଳେ କହ ନା, ଆଜି ଟିକେ ତୁ ଜଲ୍ଦି ଆଇବୁ ମୁଁ କହିଲି, କାହିଁକି ନା ମୋର ଗୋଟେ ଫ୍ରେଣ୍ଡ ଆସିବ, ଟିକେ ଆମେ ସେ ଗୋଟେ ଗେମ୍ଟେ ଖେଳିବା। ମୁଁ କହିଲି, ତ ତାକୁ ହଁ, ମାମା,
ଅନୁଭବ ବାବୁ, ଆପଣଙ୍କ ମାଙ୍କୁ ବହୁତ କଥା କହିପାରୁନଥିବେ। ମା ପୁଅଙ୍କ ସହିତ କଥା ହୁଅନ୍ତି, କିନ୍ତୁ କିଛି କଥା ରହିଯାଏ। ଗୋଟେ ଲାଇନ ଯୋଉଟା ମାଙ୍କୁ ପାଖରେ କହିପାରନ୍ତିନି, କ୍ୟାମେରାରେ କହିଦେବେ।
ମାଙ୍କୁ ମୁଁ ସବୁ ସିକ୍ରେଟ
ତଥାପି ଗୋଟେ ଲାଇନ ଯୋଉଟା କହିପାରନ୍ତିନି, ଥରେ ଥରେ ଆମେ ଏକ୍ସପ୍ରେସ
ଆପଣ ଜାଣିଛନ୍ତି, ମାନେ ମୁଁ ଯେତେବେଳେ ସ୍କୁଲରେ ବି କାହାକୁ ଭଲ ପାଇଥିଲି, ଫିଲ୍ କରିଥିଲି କାହା ପାଇଁ, ମୁଁ ଆସିକି ମୋ ମାଙ୍କୁ ଜଣେଇଥିଲି।
ଓକେ, ଗୋଟେ ଲାଇନ ଏମିତି କିଛି ନାହିଁ ଯୋଉଟା ମାଙ୍କୁ କହିବାକୁ ଚାହୁଁଛନ୍ତି ଆଜି କ୍ୟାମେରାରେ ମୁଁ ମାଙ୍କୁ ଏଇ କଥା କହୁଛି?
କହିବି, ମାମି, ବାପା ସିନା ଫିଜିକାଲି ନାହାନ୍ତି, ଆମେ ଜାଣିଛୁ ସମସ୍ତେ କି ତୁ ବାପାଙ୍କୁ ହିଁ କେବଳ ମାନେ ଚିହ୍ନିଥିଲୁ, ତାଙ୍କ ପାଖରେ ସବୁବେଳେ ତୁ ତୋ ଲାଇଫ ବିତେଇଛୁ ସେଇଠି। ବାପାଙ୍କ ପରେ କେବଳ ମତେ ଆଉ ଚିକୁକୁ ଚିହ୍ନିଛୁ। ତତେ ଏତିକି କଥା କହିବି କି ଯେତେ ବଡ଼ ଜାଗାକୁ ଆମେ ଯାଉନ କାହିଁକି ଦି ଭାଇ, ଯାହା ବି ଆମେ କରୁନ କାହିଁକି, ତୁ ଆମ ପାଇଁକି ଯେମିତି ଆଗରୁ ଥିଲୁ ସେମିତି ରହିବୁ। ପୃଥିବୀ ପ୍ରଳୟ ହେଇଗଲେ ବି ତତେ ଇଗ୍ନୋର କରିବାର ବା ତତେ ଅସମ୍ମାନ କରିବାର କୌଣସି ଅଧିକାର ଆମ ପାଖରେ ନାହିଁ। You are a sweet person in our life and the sweetest. So ତୁ ସବୁବେଳେ ହସୁଥା, ଭଲରେ ଥା, ହେଲ୍ଦି ରହ। ଆଉ ଟିକେ ମୋ କଥାଟା ଶୁଣିକି ଟାଇମରେ ଟାଇମରେ ଡାକ୍ତର ଦେଖେଇ ଦେବାକୁ ଚାଲ।
ଓକେ ଓକେ
ଆଉ ମତେ ସବୁବେଳେ ଏମିତି ଖୁଆଇ ଦଉଥା ଯେମିତି ଖୁଆଇ ଦଉଛୁ। ଆଣ୍ଡ ମୁଁ ମାମି ପାଖରେ ଶୋଇଲା ବେଳେ, ଛୋଟବେଳେ ବି, ଏବେ ବି ଯେତେବେଳେ ଶୋଉଛି ମୁଁ ସେମିତି କରେ। ମାମି ପାଖରେ ଶୋଇଲେ ଜବରଦସ୍ତ ମୁଁ ଦି ଆଙ୍ଗୁଠି ଏମିତି ଚୁଚୁମୁଥିଲି ଆଉ ନିଜର ଆଉ ମାମିର ଚୁଟିକୁ ଧରିକି ମୁଁ ଶୋଉଥିଲି।
ଏବେ ବି କରୁଛନ୍ତି?
ମୁଁ ଆଙ୍ଗୁଠି ସିନା ଚୁଚୁମୁନି ଆଉ, କିନ୍ତୁ ପାଖରେ ଶୋଇଲେ ମୁଁ ମତେ ଚାନ୍ସ ମିଳିବ ମାନେ ମୁଁ ସାଙ୍ଗେ ସାଙ୍ଗେ ମାମିର ଚୁଟି ଧରିଥିବି।
Okay okay.
I love her.
ଆପଣ ଖୁସି ରୁହନ୍ତୁ। ମା ମେ 20ରେ ଇଣ୍ଟରଭ୍ୟୁ ପରେ ଯେତେବେଳେ କଥା ହେଇଥିଲି, ବହୁତ ଟେନସନରେ ଆପଣ ଥିଲେ।
ଆଜ୍ଞା।
ହଁ, ବହୁତ ଟେନସନରେ ଥିଲେ, ଝାଳ ବୋହି ଯାଉଥିଲା। ଆପଣ ଖୁସିରେ ରୁହନ୍ତୁ ଏ ପ୍ରକାର ଆଶା କରିବି, ଯେତେ ଯାହା ରାଗ
ଆପଣ ଏଇଟା ଜାଣିଛନ୍ତି ନା ମାନସ ବାବୁ କି ବାପାଙ୍କର ଯୋଉ କେସଟା ମୁଁ କହିଲି ନା ସେ ବିଷୟରେ କି ଆଜ୍ଞା, yes.
କହିଲେ, କହିସାରିଛନ୍ତି, ପୁରା।
Now we are waiting for the final order, the fresh order.
ସମ୍ପୂର୍ଣ୍ଣ କହିସାରିଛନ୍ତି, ଦର୍ଶକଙ୍କ ପାଖକୁ ସେ କଥା ପହଞ୍ଚିବ। ଅନୁଭବ ବାବୁ, ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ। ଆପଣଙ୍କ ସହିତ କର୍ମ ଦେଖିବି, କମିଟମେଣ୍ଟ ଦେବେ ତ?
ପ୍ଲିଜ।
ସାଇଡରେ ବସିକି ଦେଖିବି, ଲୋକ ଜାଣିବେ ଅନୁଭବଙ୍କ ସହିତ।
ଆଣ୍ଡ ଆପଣ ଏକା ନୁହନ୍ତି ମାନସ ବାବୁ, ଆପଣ ତ ଆମ ସାର୍ ତ ଆସନ୍ତୁ ଏକାଠି ଦେଖିବା। ଅବଶ୍ୟ ହଁ, ମାନେ ଆକ୍ଟର ସାଙ୍ଗରେ ବସିକି ଦେଖିଲେ କଣ ହେଇଯାଏ, ବେଳେ ବେଳେ ମତେ ଫିଲ୍ ହୁଏ ଆପଣଙ୍କର ସେ କ୍ୟୁରିଓସିଟି, ସେ ଆଙ୍ଗ୍ଜାଇଟିଟା ଲୁଜ୍ ହେଇଯାଏ।
ହଁ ହଁ ହଁ
ସୋ ଆପଣ ଜାଣିବେ କି ଆଚ୍ଛା, ମୋ ପାଖରେ ହିଁ ତ ଏଠି
ମୁଁ ଯେତେ ବି ପ୍ରିମିୟର ଶୋ ଯାଇଛି ଅନୁଭବ ବାବୁ, ମୁଁ କହିଦଉଛି, ଯୋଉ ଆକ୍ଟର ଆକ୍ଟ୍ରେସ ଥିବେ ଦୂରରେ ଯାଇକି ଏକୁଟିଆ ବସିବି ଆଉ ଯାହା ଲାଗିବ କହିବି। ଠିକ ଅଛି, ଆପଣଙ୍କ ଦିଟା ଲାଇନ ପଛରେ ବସିକି ଦେଖିବି ଆଉ।
ଆପଣ ପାଖରେ ବି ବସି ଦେଖନ୍ତୁ।
ଠିକ ଅଛି।
ମୁଁ ଥରେ ଆମ ସାଙ୍ଗରେ ଚାଲନ୍ତୁ, ଆଉ ଥରେ ନିଜ ଫ୍ରେଣ୍ଡସ୍ ବା ଯଦି ଆପଣଙ୍କୁ ପ୍ରକୃତରେ ଜେନ୍ୟୁନଲି ଭଲ ଲାଗିଲା, କଲିଗ୍ସ, ଫ୍ୟାମିଲି ମେମ୍ବର୍ସ, ତାଙ୍କୁ ବି କହିବେ, Karma is worth and let us take Odia cinema beyond limits.
ଠିକ ମୁଁ ଯେବେଠାରୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଛି କିମ୍ବା ମୁଁ ଗୋଟେ ଆଙ୍କର ହିସାବରେ କାମ କରୁଛି, ଏତିକି କହିସାରିଛି ଯେ ଅନୁଭବ ବାବୁଙ୍କୁ ବହୁତ ଲୋକ ଭଲ ପାଆନ୍ତି, ଗାଁ ଗାଁରେ ଭଲ ପାଆନ୍ତି।
It is high time now.
ମୋର ଯେତିକି ଭଲ ପାଉଥିବା ଲୋକ ଅଛନ୍ତି କିମ୍ବା ଯୋଉ IAS officers କିମ୍ବା ଯୋଉ ମନ୍ତ୍ରୀ ନେତା ମତେ ଦେଖୁଥିବେ ଏ ଶୋ ମାଧ୍ୟମରେ, ମୁଁ କହିବି ଓଡ଼ିଆ ସିନେମା ଦେଖନ୍ତୁ, ପ୍ଲିଜ ଓଡ଼ିଆ ସିନେମା ଦେଖନ୍ତୁ। ବହୁତ ଧନ୍ୟବାଦ।
ସବୁ ଓଡ଼ିଆ ସିନେମା ରିଲିଜ, ସବୁ ଦେଖନ୍ତୁ।
ସବୁ ଦେଖନ୍ତୁ। ବହୁତ ଧନ୍ୟବାଦ ଅନୁଭବ ବାବୁ, ଆପଣଙ୍କର କର୍ମ ଫଳ ପାଉ ଆଉ ଭଲ କରୁ।
ମାନସ ବାବୁ।
ବହୁତ ଧନ୍ୟବାଦ ଅନୁଭବ ବାବୁ, ଆପଣ ସମୟ ଦେଲେ ଆଉ ଆମ ସହିତ ବହୁତ କଥା ହେଲେ।
ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ଆମ ସହିତ ଅନୁଭବ ମହାନ୍ତି ଥିଲେ। ଏ ଇଣ୍ଟରଭ୍ୟୁଟି ଆପଣଙ୍କର ଅନେକ ଦ୍ୱନ୍ଦ୍ୱକୁ ଦୂର କରିବ ଏ ପ୍ରକାର ଆଶା କରିବି। ନ୍ୟୁଜ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖାହବା। ନମସ୍କାର।
ଜୟ ଜଗନ୍ନାଥ।